ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ମୁଁ ଆଉ ଏକ ନୂଆ ସିରିଜ୍ ଆଣିଛି। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ଯେତେବେଳେ ଜୁଲାଇ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ଥିବେ, ଯେଉଁଟାକି ଆମର ଫାଷ୍ଟ ହାଉସ୍, ଲଗ୍ନରେ ଥିବେ ମଙ୍ଗଳ, ଦ୍ୱିତୀୟ ଘରେ ଗୁରୁ, ତୃତୀୟରେ ସୂର୍ଯ୍ୟଙ୍କ ସାଙ୍ଗରେ ଶୁକ୍ର, ବୁଧ ଚତୁର୍ଥରେ, ଏକାଦଶ ଘରେ ଶନି ଏବଂ ଦ୍ୱାଦଶ ଘରେ ରାହୁ ଅଛନ୍ତି ଆଉ ଷଷ୍ଠ ଘରେ ଅଛନ୍ତି କେତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜିର ଭିଡ଼ିଓ ଯେଉଁମାନେ ମୋର ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯଦି ଆସିଛନ୍ତି ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆଜିର ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଜ୍ୟୋତିଷ ପରିବାରର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ କେମିତି ଅଛି। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ? ମେଷ ରାଶି, ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଜାଣିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ସ୍ୱାସ୍ଥ୍ୟ ବ୍ୟକ୍ତିର ସେମିତି ଥାଏ। ତେଣୁ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଆମେ ମେଷ ରାଶି ବିଷୟରେ ଜାଣୁଛେ। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି କେମିତି ଅଛି ଚାଲନ୍ତୁ ଜାଣିବା। ଆମ ହେଲ୍ଥ କଥା ଯଦି ଆମେ କହିବା, ତାହେଲେ ରାଶି ସ୍ୱାମୀ ମଙ୍ଗଳ ନିଜ ରାଶିରେ ଅର୍ଥାତ୍ ଲଗ୍ନରେ ଅଛନ୍ତି ଆଉ ନିଜ ଲଗ୍ନକୁ ବହୁତ ମଜବୁତ କରୁଛନ୍ତି। ମଙ୍ଗଳ 13 ଜୁଲାଇ ପର୍ଯ୍ୟନ୍ତ ଲଗ୍ନରେ ରହିବେ। 13 ଜୁଲାଇକୁ ଲଗ୍ନରୁ ଦ୍ୱିତୀୟ ଘରକୁ ଆସିବେ। ଏହାଦ୍ୱାରା ବହୁତ ବଢ଼ିଆ ରାଜଯୋଗ ଆପଣଙ୍କୁ ଦେଖାଦେଉଛି। ବର୍ତ୍ତମାନ ତ ଭଲ ଅଛି, ତାପରେ ଦ୍ୱିତୀୟ ଘରେ ବି ଭଲ ଫଳ ଦେବେ। ଏହାଦ୍ୱାରା ବହୁତ ଭଲ ରାଜଯୋଗ ହେବ। ଆଉ ତା ସହ ଶତ୍ରୁ ଘରକୁ ଯାଉଛନ୍ତି, ଧନ ଘରେ ମଙ୍ଗଳ ରହିବେ ଆଉ ଅଷ୍ଟମକୁ ବି ଦୃଷ୍ଟି ଦେବେ। ତେଣୁ ଦୀର୍ଘକାଳୀନ ରୋଗ ଆଉ ଆକ୍ସିଡେଣ୍ଟ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ରୋଡ଼ରେ ଗଲାବେଳେ ଜମା ବି ଅନ୍ୟମନସ୍କ ହୁଅନ୍ତୁନି ଆଉ ରୋଡ଼ରେ ଗଲାବେଳେ କାହା ସାଙ୍ଗେ କଥା ନ ହୋଇ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ତା ସହ ଶନିଙ୍କର ସପ୍ତମ ଦୃଷ୍ଟି ପଞ୍ଚମ ଘରକୁ ପଡ଼ୁଛି, ତେଣୁ ଷ୍ଟୋମାକ୍ ସମ୍ବନ୍ଧୀୟ କିଛି ରୋଗ ଆପଣଙ୍କୁ ହେଇପାରେ ଆଉ ଷ୍ଟୋମାକ୍ ଡିଷ୍ଟର୍ବ ହେଇପାରେ କିମ୍ବା ଖାଦ୍ୟ ଟିକେ ହଜମ ହେବାରେ କଷ୍ଟ ହେଇପାରେ। ତେଣୁ ଏ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ, ସେମିତି କିଛି ବଡ଼ ଧରଣର ସୂଚନା ନାହିଁ। ତାପରେ ଆମେ ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଯେତେବେଳେ ଆମେ ଜାଣିବା, ତାହେଲେ ଶିକ୍ଷା କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ପଞ୍ଚମ ଘରକୁ ଦେଖିଥାଉ। ପଞ୍ଚମ ଘରର ସ୍ଥିତିର କେମିତି ଅଛି, ପଞ୍ଚମ ଘରର ସ୍ୱାମୀଙ୍କ ସ୍ଥିତି କେମିତି ଅଛି। ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି, ପଞ୍ଚମ ଘରରେ ଆମର ସିଂହ ରାଶି ପଡ଼ୁଛି, ସିଂହ ରାଶିର ସ୍ୱାମୀ ହେଉଛନ୍ତି ରବି। ତେଣୁ ରବିଙ୍କର ସ୍ଥିତି ଆମେ ଦେଖିବା, ରବି ବର୍ତ୍ତମାନ କେଉଁଠି ଅଛନ୍ତି। ରବି ବର୍ତ୍ତମାନ ତୃତୀୟ ଘରେ ଅଛନ୍ତି ଆଉ 16 ଜୁଲାଇ ପରେ ରବି ରାଶି ପରିବର୍ତ୍ତନ କରି ଚତୁର୍ଥ ଘରକୁ ଚାଲିଯିବେ। ଏ ସମୟ ବି ଆପଣଙ୍କ ପାଇଁ ଭଲ ରହିବ। 16 ଜୁଲାଇ ପୂର୍ବରୁ ବି ଭଲ ଅଛି ଆଉ 16 ଜୁଲାଇ ପରେ ବି ଭଲ ଅଛି। କାରଣ 16 ଜୁଲାଇ ପୂର୍ବରୁ ତୃତୀୟ ଘରେ ରବି ରହୁଛନ୍ତି। ତୃତୀୟ ଘରେ ରବି ରହିଲେ କନଫିଡେନ୍ସ ବଢ଼େ, ତା ସହ ଆପଣଙ୍କର ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଆଉ ଯାହା ବି କହିବାକୁ ଚାହିଁବେ, ଯାହା ବି ପାଇବାକୁ ଇଚ୍ଛା କରିବେ, ସୂର୍ଯ୍ୟ ତୃତୀୟ ଘରେ ଅଛନ୍ତି, ତେଣୁ ସେଥିପାଇଁ ହାର୍ଡ଼ ଲେବର କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସମୟରେ ଆପଣ ହାର୍ଡ଼ ଲେବର କରନ୍ତୁ, ନିଜର ଉର୍ଜାକୁ ବଞ୍ଚାନ୍ତୁ। ସୂର୍ଯ୍ୟ ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ସେତେବେଳେ ଶିକ୍ଷା ସହ ଏକ୍ଜାମ୍ ବି ଭଲ ରହିବ। ଆଉ ପାଠପଢ଼ାକୁ ନେଇ ଯାହା ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ଅଧିକ ବେଟର୍ ରହିବ। ଆଉ କେବଳ ଦେଖିବେ 16 ଜୁଲାଇ ପରେ ଆପଣ ଯେତେବେଳେ ଘରକୁ ଆସିବେ, ସେତେବେଳେ ମୁଡ଼୍ ଟିକେ ଖରାପ ହେଇପାରେ, ମୁଡ଼୍ ସୁଇଙ୍ଗ ବାରମ୍ବାର ହେବ ଘରକୁ ଆସିଲା ପରେ। ନଚେତ୍ ଶିକ୍ଷା ମ୍ୟାଟରରେ ଆପଣଙ୍କୁ ବହୁତ ବଢ଼ିଆ ଫଳ ମିଳିବ।
ଆଉ କ୍ୟାରିୟର ଘରକୁ ଦୃଷ୍ଟି ଅଛି, ତେଣୁ କ୍ୟାରିୟରରେ କିଛି ନୂଆ ଅପରଚ୍ୟୁନିଟି ବି ଆପଣଙ୍କୁ ମିଳିପାରେ। ଆପଣଙ୍କୁ 16 ଜୁଲାଇ ପରେ ବେଶୀ ଶୁଭଫଳ ମିଳିବ। ତାପରେ ଆମେ ଆପଣଙ୍କର ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ ଭାବ ମଧ୍ୟ ଆମେ ପଞ୍ଚମ ଭାବରୁ ଜାଣିଥାଉ। ପଞ୍ଚମ ଭାବକୁ ଆମେ ପ୍ରେମ ଭାବ, ଲଭ୍ ରିଲେସନର ଭାବ ମଧ୍ୟ କହିଥାଉ। ସୂର୍ଯ୍ୟ ପଞ୍ଚମ ଘରର ସ୍ୱାମୀ ହୋଇ ତୃତୀୟ ଭାବରେ ଅଛନ୍ତି। ରାଶି ସ୍ୱାମୀ ମଙ୍ଗଳ ଲଗ୍ନରେ ଅଛନ୍ତି। ତେଣୁ ଯାହା ସାଙ୍ଗରେ ଆପଣ ଲଭ୍ ରିଲେସନରେ ଅଛନ୍ତି, ଆଉ ସେ ଟିକେ ରାଗି ହେବେ, ଟିକେ ଜିଦିଆ ହେବେ, ଆଉ ଟିକେ ଅଡ଼ିଅଲ ସ୍ୱଭାବର ହେବେ। ଆପଣଙ୍କୁ ଡୋମିନେଟ୍ ସେ କରିପାରନ୍ତି, ନଚେତ ଆପଣ ତାଙ୍କୁ ଡୋମିନେଟ୍ କରିପାରନ୍ତି। ଦୁଇ ଜଣଙ୍କ ମଧ୍ୟରେ ଭଲ ରିଲେସନ୍ ରହିବା ପାଇଁ ଜଣେ ଜଣଙ୍କର ନେଗେଟିଭ୍ କଥାକୁ ଇଗ୍ନୋର କରନ୍ତୁ। ରିଲେସନରେ ଅପ୍ ଡାଉନ୍ ଲାଗି ରହିବ। ଶନି ପଞ୍ଚମ ଘରକୁ ଦେଖୁଛନ୍ତି, ତେଣୁ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର, ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ଏ ସମୟରେ ନିଜ ପ୍ରେମ ପ୍ରତି ସତର୍କ ରୁହନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ ଜୁଲାଇ ମାସରେ ଆପଣଙ୍କ ପାଇଁ କେମିତି ରହିଛି? ମ୍ୟାରେଡ଼ ଲାଇଫ୍ ଅର୍ଥାତ୍ ଆପଣଙ୍କ ବୈବାହିକ ଜୀବନ ବିଷୟରେ ଯଦି ଆମେ ଜାଣିବା, ତାହେଲେ ବୈବାହିକ ଜୀବନ ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଘରକୁ ଦେଖିଥାଉ। ସପ୍ତମ ଘରର ସ୍ୱାମୀଙ୍କର ସ୍ଥିତି କେମିତି ଅଛି, ଚାଲନ୍ତୁ ଜାଣିବା। ସପ୍ତମ ଘରର ସ୍ୱାମୀଙ୍କର ସ୍ଥିତି ଯଦି ଆମେ ଦେଖିବା ହେଲେ, ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର। ସେ ରବିଙ୍କ ସାଙ୍ଗରେ ତୃତୀୟ ଘରେ ଅଛନ୍ତି। ଏ ସମୟରେ ଆପଣ ନିଜର ଲାଇଫ୍ ପାର୍ଟନରକୁ ଡୋମିନେଟ୍ କରିପାରନ୍ତି। ତା ସହ ରବିଙ୍କ ସାଙ୍ଗରେ ଅଛନ୍ତି, ତେଣୁ ମ୍ୟାରେଡ଼ ଲାଇଫ୍ରେ ଏତେ ଭଲ ସମୟ ଆପଣଙ୍କ ପାଇଁ ନାହିଁ। 7 ଜୁଲାଇ ପର୍ଯ୍ୟନ୍ତ ଟିକେ ସମସ୍ୟା ଭରା ରହିବ। 7 ଜୁଲାଇ ପରେ କେନ୍ଦ୍ରରେ ଯେତେବେଳେ ଶୁକ୍ର ଯିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଆପଣଙ୍କର ଶାଶୁଘର ସାଙ୍ଗରେ ଝଗଡ଼ା ହେଇପାରେ, ଆଗକୁ ସତର୍କ ରୁହନ୍ତୁ। ଝଗଡ଼ା ବଢ଼ିପାରେ, ନଚେତ୍ ଶାଶୁ ବୋହୂ ମଧ୍ୟରେ ସାଧାରଣ ମତ ପାର୍ଥକ୍ୟ ବି ଲାଗି ରହିବ। ଦାମ୍ପତ୍ୟ ଜୀବନରେ ଏସବୁ ସମସ୍ୟା ଦେଖାଦେବ। ସପ୍ତମ ଘରକୁ ଶନିଙ୍କର ଦୃଷ୍ଟି ନାହିଁ କିମ୍ବା ରାହୁଙ୍କର ବି ଦୃଷ୍ଟି ନାହିଁ, ତେଣୁ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ 7 ଜୁଲାଇ ପରେ ଧୀରେ ଧୀରେ କମିଯିବ। 7 ଜୁଲାଇ ପୂର୍ବରୁ ନିଜର ଲାଇଫ୍ ପାର୍ଟନରଙ୍କର ଛୋଟ ଛୋଟ ଟ୍ରାଭେଲ୍ ହେଇପାରେ ଆଉ ମୁଡ୍ ସୁଇଙ୍ଗ ବି ହେଇପାରେ। ତାପରେ ଆମେ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କେମିତି ଅଛି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଭାଗ୍ୟ, ଯିଏକି ଭାଗ୍ୟ ବିନା ଆମେ କେବେ ବି ଠିକ୍ ଭାବେ ଫଳ ପାଇପାରୁନେ। ବ୍ୟକ୍ତି ବହୁତ କର୍ମ କରେ, କିନ୍ତୁ ଯଦି କର୍ମଭାବ ଭଲ ଥାଏ, ଭାଗ୍ୟରେ ନଥାଏ, ତାହେଲେ ଭାଗ୍ୟ ବିନା ସେ କୌଣସି ଜିନିଷ ପାଇବା ପାଇଁ ବି ସକ୍ଷମ ହେଇପାରେନି। ତେଣୁ ଯଦି ଆମେ ଭାଗ୍ୟ କଥା ଜାଣିବା, ଗୁରୁ ହେଉଛନ୍ତି ଭାଗ୍ୟ ଘରର ସ୍ୱାମୀ, ଯିଏକି ଦ୍ୱିତୀୟ ଘରେ ଧନ ଘରେ ଅଛନ୍ତି, ଅର୍ଥାତ୍ ବୃଷ ରାଶିରେ ଅଛନ୍ତି ଆଉ ଦଶମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ରାଶି ସ୍ୱାମୀ ବି ଭଲ ସ୍ଥିତିରେ ଅଛନ୍ତି ଆଉ ଆପଣଙ୍କର ଭାଗ୍ୟ ସ୍ୱାମୀ ବି ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କୁ ଶୁଭ ଫଳ ମିଳିବ। ମଙ୍ଗଳ, ଗୁରୁ, ଶନି ଏମାନଙ୍କର ସ୍ଥିତି ଭଲ ଅଛି। 7 ଜୁଲାଇ ପରେ ଶୁକ୍ର ବି ଭଲ ଫଳ ଦେବେ ଆଉ ରାହୁଙ୍କର ସ୍ଥିତି ବି ଭଲ ଅଛି। ରାହୁ ଦ୍ୱାଦଶ ଘରେ ବିଦେଶୀ ଗତିବିଧିରେ ଆପଣଙ୍କୁ ଲାଭ ଦେବେ। ତେଣୁ ସବୁ ବିଷୟରେ ଦେଖିବାକୁ ଗଲେ ଭାଗ୍ୟର ସ୍ଥିତି ଆପଣଙ୍କର ଭଲ ଅଛି। ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ବିଜନେସ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କିଛି ମ୍ୟାରେଜ୍ ପ୍ରପୋଜାଲ୍ ଆପଣ ପକାଇବା ପାଇଁ ଚାହୁଁଛନ୍ତି କିମ୍ବା ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। କିଛି ଡିସିସନ୍ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଇମ୍ପୋର୍ଟାଣ୍ଟ ଡିସିସନ୍ ବି ଆପଣ ନେଇପାରିବେ। ଏ ସମୟରେ ଆପଣଙ୍କୁ ଭଲ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର କଥା କେମିତି ଅଛି ଏ ସମୟରେ? କ୍ୟାରିୟର କଥା ଦେଖିବାକୁ ଆମେ ଦଶମ ଘରକୁ ଦେଖିଥାଉ। ଦଶମ ଘରର ସ୍ୱାମୀଙ୍କର ସ୍ଥିତି ଆମେ କ୍ୟାରିୟର କଥା ଜାଣିଥାଉ। ଦଶମ ଘରର ସ୍ୱାମୀ ହେଉଛନ୍ତି ଯିଏକି ଶନିଦେବ, ସେ ଏକାଦଶରେ ଅଛନ୍ତି, ଲାଭ ଘରେ ଅଛନ୍ତି। ଏକାଦଶ ଘର ତାଙ୍କର ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଶନିଦେବ ଅଛନ୍ତି। ତେଣୁ ଜୁନ୍ 29ରେ ସେ ବକ୍ରି ହେବେ। ଆପଣଙ୍କ ପାଇଁ ବକ୍ରି ଶନି କ'ଣ ଫଳ ଦେବେ, ସେ ଭିଡ଼ିଓ ମଧ୍ୟ ମୁଁ ଆଗରୁ କରିକି ରଖିଛି, ଆପଣ ଯାଇ ଭିଡ଼ିଓ ଦେଖିପାରନ୍ତି। ଆପଣ ଯାଇକି ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଜୁନ୍ 29 ପରେ ଆପଣଙ୍କର କ'ଣ ଆପଣଙ୍କୁ ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ, ସେ ଭିଡ଼ିଓରେ ମୁଁ ବିସ୍ତୃତ ଭାବରେ ଦେଇଛି, ଆପଣ ତାକୁ ଯାଇ ଦେଖିବେ। ଜୁନ୍ 29 ପରେ କ୍ୟାରିୟରରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଆସିପାରେ। ମଙ୍ଗଳ ଆପଣଙ୍କର ସାହସ ପରାକ୍ରମ ବନେଇବେ ଆଉ ଗୁରୁ ଦଶମ ଘରକୁ ଦେଖୁଛନ୍ତି। ସୂର୍ଯ୍ୟ, ଶୁକ୍ର, ବୁଧ ତିନୋଟି ଗ୍ରହ ଦଶମ ଘରକୁ ଦେଖୁଛନ୍ତି। ତେଣୁ କର୍ମରେ ତ କିଛି ଚେଞ୍ଜ ଆପଣଙ୍କ ପାଇଁ ନିଶ୍ଚୟ ଅଛି ଆଉ ବହୁତ ଭଲ କାମ ବି ଆପଣଙ୍କ ପାଖକୁ ଆସିପାରେ। ଏ ସମୟରେ କ୍ୟାରିୟରରେ ଷ୍ଟ୍ରେସ୍ ବଢ଼ିବ, ସମ୍ମାନ, ପ୍ରଶଂସା, ପ୍ରମୋସନ୍ ଏସବୁ ବି ବଢ଼ିବ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଚାକିରି ମିଳିନି, ଯେଉଁମାନେ ବହୁତ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଏ ସମୟରେ ଆପଣଙ୍କୁ ଚାକିରି ମିଳିଯାଇପାରେ। ଜୁଲାଇ ମାସରେ ଆପଣଙ୍କୁ କିଛି ନା କିଛି କର୍ମ ସମ୍ବନ୍ଧୀୟ ଶୁଭ ଫଳ ତ ନିଶ୍ଚୟ ମିଳିବ। ବହୁତ ଲୋକଙ୍କର କର୍ମରେ କିଛି ନା କିଛି ନୂତନ ଚେଞ୍ଜ ଆସିପାରେ।
କିଛି ଲୋକଙ୍କୁ ଶୁଭ ଚେଞ୍ଜ ହେବ, କିଛି ଲୋକଙ୍କୁ ଅଶୁଭ ଚେଞ୍ଜ ହେବ। ସେଇଟା ତ ଆପଣଙ୍କ ଜାତକ ଦେଖିଲେ ହିଁ ଜଣାପଡ଼ିବ ଆପଣଙ୍କୁ କେଉଁ ପ୍ରକାର ଚେଞ୍ଜ ହେବା ପାଇଁ ଯାଉଛି କ୍ୟାରିୟରରେ। ତେଣୁ ବିନା ଜାତକ ପରାମର୍ଶରେ ଏଠି ଏଇଟା କହିବା ସମ୍ଭବପର ନୁହଁ ଯେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେଇଟା ଶୁଭ ସ୍ଥିତିରେ ଆସୁଛି ନା ଅଶୁଭ ସ୍ଥିତିରେ ଆସୁଛି। ଆପଣଙ୍କର ଏ ସମୟରେ କନଫିଡେଣ୍ଟ ଲେବୁଲ୍ ବଢ଼ିବ ଆଉ କଥା କହିବା ଶୈଳୀ ମଧ୍ୟ ମଧୁର ହେବ, ମ୍ୟାନେଜମେଣ୍ଟ ସ୍କିଲ୍ ବି ବଢ଼ିବ। ତା ସହ କ୍ୟାରିୟରରେ କିଛି ଲୋକଙ୍କୁ ଉଚ୍ଚ ପଦପଦବୀ ବି ମିଳିପାରେ। ତାପରେ ଆମେ ଆପଣଙ୍କର ବେପାର ବିଷୟରେ ଜାଣିବା, ବିଜନେସ୍ କେମିତି ରହିଛି ଏ ବିଷୟରେ ଚାଲନ୍ତୁ ଜାଣିବା। ବିଜନେସ୍ ଘର ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ବିଜନେସ୍ରେ ଆପଣ ସେମିତି ଗ୍ରୋ କରିବେ। ତେଣୁ ସପ୍ତମ ଭାବରୁ ଆମେ ବିଜନେସ୍ କଥା ଯଦି ଦେଖିଥାଉ, ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଚତୁର୍ଥ ଘରକୁ ଯେତେବେଳେ ଆସିବେ ସେତେବେଳେ ଶୁଭ ଫଳ ମିଳିବ। ବର୍ତ୍ତମାନ ତୃତୀୟ ଘରେ ରବିଙ୍କ ସହିତ ଅଛନ୍ତି। ଆଉ ବୁଧ ସେ ମଧ୍ୟ ବେପାର କାରକ, ସୂର୍ଯ୍ୟ, ଏମାନେ ସମସ୍ତେ କ୍ୟାରିୟର ଘରକୁ ଦେଖିବେ, ତେଣୁ ଗୁରୁ ବି ଦେଖିବେ। ତେଣୁ ଏ ସମୟରେ ଆପଣଙ୍କର କନଫିଡେଣ୍ଟ ବଢ଼ିବ, ବେପାରରେ ଲାଭ ବି ଦେଖାଯିବ। ତେଣୁ ସେମିତି କିଛି ବେପାରରେ ଆପଣଙ୍କର ବଡ଼ ଧରଣର ସେମିତି କିଛି ସମସ୍ୟା ନାହିଁ, ବେପାର ବି ଭଲ ଚାଲିବ। ଏବେ ଚାଲନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ପ୍ରତିକାର କରିବା ଉଚିତ, କ'ଣ ପ୍ରତିକାର କଲେ ଆପଣଙ୍କର ଛୋଟ ବଡ଼ ସମସ୍ୟା ଦୂର ହୋଇପାରିବ। ମେଷ ରାଶିର ବ୍ୟକ୍ତିମାନେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପଢ଼ନ୍ତୁ ଆଉ ହନୁମାନଙ୍କୁ ମଙ୍ଗଳବାର ଦିନ ଲାଲ ମିଠାର ଭୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ନିଜ ସ୍ୱାମୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଭାଇ ସହ ଭଲ ସମ୍ପର୍କ ରଖନ୍ତୁ, ଏହାଦ୍ୱାରା ମଧ୍ୟ ମଙ୍ଗଳଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଇଏ ଥିଲା ଆମର ମେଷରାଶି ବିଷୟରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଆସିବା, ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଯଦି ମୁଁ ଯାହା ବି କହୁଛି ଆପଣ ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମେଷରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ। ମେଷରାଶିର ଅଧିକ ଭିଡ଼ିଓ ମୋ ପ୍ଲେଲିଷ୍ଟରୁ ଆପଣଙ୍କୁ ମିଳିଯାଇପାରିବ। ତା ସହିତ ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ବି ଅଛି। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନେ କେଉଁ ବୟସରେ କେଉଁ ଜାଗାକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, ତା ସହ ବହୁତ ପ୍ରକାର ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ତାକୁ ଦେଖନ୍ତୁ, ବହୁତ କିଛି ଆପଣଙ୍କୁ ମିଳିଯାଇପାରିବ। ଯଦି କିଛି ଜୀବନରେ ସମସ୍ୟା ଅଛି, ସେ ସମସ୍ୟାର ପ୍ରତିକାର ମଧ୍ୟ ଅଛି, ଆପଣ ସେ ସମସ୍ୟାର ପ୍ରତିକାର ମଧ୍ୟ ମୋ ଚ୍ୟାନେଲରୁ ପାଇପାରିବେ। ତେଣୁ ପ୍ରତିକାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।